ଭାରତ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁଯାୟୀ ପ୍ରତିବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହର ମଙ୍ଗଳବାର ଦିନ ସୁରକ୍ଷିତ ଇଣ୍ଟରନେଟ ଦିବସ ପାଳିତ ହୋଇଯାଇଛି। ଏହି କ୍ରମରେ ସିନ୍ଧେ ଦେବୀ ସ୍ନାତକ ମହାବିଦ୍ୟାଳୟ ନନ୍ଦପୁର ଓ ରାଜ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ନନ୍ଦପୁର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଅମର କୁମାର ମହାପାତ୍ର ଯୋଗଦେଇ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ କମ୍ ବୟସରେ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଇଣ୍ଟରନେଟରେ ଅଧିକ ସମୟ ଅତିବାହିତ କରିଥାନ୍ତି। କିନ୍ତୁ ଇଣ୍ଟରନେଟରେ କ୍ରମାଗତ ଭାବେ ସମୟ ଅତିବାହିତ କରିବା ଦ୍ୱାରା ସାଇବର ଠକେଇ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ସାଇବର ଅପରାଧୀଠାରୁ ଆରମ୍ଭ କରି ଟ୍ୟାମ୍ପରିଂ କରି ବ୍ଲାକମେଲରଙ୍କ ଠାରୁ କିପରି ଦୂରେଇ ରହିବା, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ରାଜ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ପରିଚାଳକ ତ୍ରିନାଥ ଖରା Data Security Council of India ଦ୍ୱାରା ଅନୁମୋଦିତ ହୋଇଥିବା ଆପ୍କୁ ହିଁ ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ସହକାରୀ ପରିଚାଳନା ରମେଶ ଚନ୍ଦ୍ର ଚୌଧୁରୀ ସାଇବର ଅପରାଧୀମାନଙ୍କଠାରୁ କିପରି ଦୂରେଇ ରହିବା, ସେ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଅଧ୍ୟାପକ ତଥା ସ୍ତମ୍ଭକାର କିଶୋର ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବରିଷ୍ଠ ଅଧ୍ୟାପିକା ସ୍ନେହଲତା ସେଠୀ, ଏମ୍ ଜୟା, ସୁରଭି ପାଣିଗ୍ରାହୀ, ଅଞ୍ଜନା ପାଢ଼ୀ, ସନ୍ତୋଷ ହନ୍ତାଳ, ଭଗବାନ ଖରା, ନରସିଂହ ଖୁସଲା, ବାବୁଲା ଚାଙ୍ଗୁଡିଆ, ସନ୍ତୋଷ କୁମାର ତୋରା, ଆକାଶ ସାହୁ, ପଦଲାମ ଗଲରୀ, ବିଜୟ ଖିଲ ଓ ଉଷାରାଣୀ ଗୁଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ସନ୍ତୋଷ କୁମାର ହନ୍ତାଳ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।